କ'ଣ ବନ୍ଧୁଗଣ, ଆପଣମାନେ ଭାବୁଛନ୍ତି ମନ୍ଦିର ଏବଂ ଦର୍ଶନୀୟ ସ୍ଥାନକୁ ଭୁଲିକି ବର୍ତ୍ତମାନ କାହିଁକି ବିଲବାଡ଼ି ଟ୍ରାକ୍ଟର ଆଡ଼େ ଆଣିଛି? ଟିକେ ଦେଖନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓ ଜାଣିବେ। ଚାଷୀ ଟୋକା ଚାଷ କାମରେ କେମିତି ଲିପ୍ତ ହୁଏ ଜାଣିବେ।
ଏଇ ଯେଉଁ ଭିଡ଼ିଓଟା ଆପଣ ଦେଖୁଛନ୍ତି, ଏତେ ସ୍ପିଡ଼ି କାମ ମୁଁ କରୁଛି, ଯେତେକ ସବୁ ମୂଲିଆମାନେ ଆସିଛନ୍ତି ଦେଖନ୍ତୁ, ସେମାନେ ବି ଯେତିକି ସ୍ପିଡ଼ି କାମ କରୁଛନ୍ତି, ମୁଁ ଏତେ ସ୍ପିଡ଼ି ମେସିନ୍ ଭଳିଆ କାମ କରୁଛି। ଏମିତି ଯଦି କାମ ଗୋଟେ ମଣିଷ କରିବ, ଆକ୍ଚୁଆଲି ଯନ୍ତ୍ରପାତି କିଛି ଦରକାର ନାହିଁ କି ଟ୍ରାକ୍ଟର ଫାକ୍ଟର କିଛି ଦରକାର ନାହିଁ, ଧାନର ମେସିନ୍ ଦରକାର ନାହିଁ। ଦେଖ ମୁଁ କେତେ ସ୍ପିଡ଼ ପଳାଉଛି, ପିଚ୍ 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 କରିକି ପଳାଉଛି। ଆଉ ବିଲ କାମ ଏମିତି ନା ଆଉ। ଏଇଟା ହେଉଛି ଆଜ୍ଞା ଟାଇମ୍ ଲାପ୍ସ ଭିଡ଼ିଓ, ଯେଉଁଟାକି ଆପଣଙ୍କୁ ଶୀଘ୍ର ଶୀଘ୍ର ଜଣା ପଡ଼ିଯାଉଛି, କିନ୍ତୁ ଭିଡ଼ିଓ ଯେମିତି ହେବା କଥା ହେବ। ଆସନ୍ତୁ ଦେଖିବା ୟା ପରର ଘଟଣା। ଏବେ ଆସିକି ସକାଳ ଭୋର 7ଟାରୁ 8ଟା ହେବ, ଆମେ ଆସିକି ବିଲ ଭିତରେ ପହଞ୍ଚିସାରିଛୁ। ଦେଖନ୍ତୁ, ଗୋଟେ ସ୍ତ୍ରୀ ଲୋକ, ଦୁଇଟା ସ୍ତ୍ରୀ ଲୋକ କେତେ ଠକରେ କାମ କରୁଛନ୍ତି। ଦେଖନ୍ତୁ, ସେ ଗୋଟେ ତଳି ଉଠିବାକୁ ତାକୁ 2 ମିନିଟ୍ ଲାଗୁଛି ଉଠିବା ପାଇଁ। ଗୋଟେ ଭାବି ଚିନ୍ତିକି ସେ ତାର ତଳି ଉଠଉଛି ରହିବା ପାଇଁ। ଅସୁବିଧା ତ। ଆରେ ଭାଇ, ପଇସା ନେଉଛ ଆଡ଼େ ଆଡ଼େ, କାମ କାହିଁକି ଇଆଡ଼େ ସିଆଡ଼େ? ଦେଖନ୍ତୁ, ପ୍ରଥମ ସ୍ତ୍ରୀ ଲୋକ କେମିତି ସ୍ପିଡ଼ ତଳି ରହୁଛି। ଦେଖନ୍ତୁ, ସେଇ ସ୍ତ୍ରୀ ଲୋକ ଦୁଇଟା କେମିତି ହାଲକା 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 କରୁଛନ୍ତି। ଛାଡ଼ନ୍ତୁ, ଠକିଦେଲେ ଠକିଦେଲେ। ଆଉ ଏଇ ଗୋଟେ ଜାଗା ବିଲକୁ ସେ ପୁରା ଦିନଟେ ନେଇଗଲେ, ଛାଡ଼ିଦିଅ। ଦେଖ, ମୋ ଖୁଡ଼ି ଛିଡ଼ା ହେଇଛନ୍ତି ପୁରା ଆମର ହୁଡ଼ା ଉପରେ, ସେ ଖାଇବାରେ ବ୍ୟସ୍ତ। ହେଲା ଖୁଡ଼ି, ଯାଉନୁ ବିଲକୁ ଖା। ଏପଟେ ମୋ ଜେଜେମା, ମୋ ଦାଦା ଲାଗିଛନ୍ତି ଘାସ ବାଛିବାରେ। ବିଲରେ ପ୍ରବଳ ଘାସ ହେଇଥିଲା, କାଦୁଅ କରାଗଲା। କାଦୁଅ ବି ହଳ କରିବାକୁ ଆସିଥିଲା ଯେ ସେ ଘାସ ମରିନି, ହଳ କରିଦେଇ ପଳେଇଛି। କି ସେ ହଳ କଲା କି ଜାଣି। ଏଇ ତ ଜୀବନ। ଚଷା ଘର ତ ଏଇଠି। ଦେଖ, ମୋ ମା ଆଜି ଯାଏ ବି ବଳଦ, 88 ବୟସ ବର୍ଷ ହେଲାଣି, 88 ବର୍ଷ ହେଲାଣି ତାକୁ, ତଥାପି ସେ ଦେଖ କେତେ ମଜବୁତ ଅଛି ମୋ ମା। ତା ସହିତ ମୁଁ ଭିଡ଼ିଓ କରୁଛି, ଆପଣମାନେ ବି ଦେଖୁଥିବେ। ଏବେ ଧାନ ରୁଆ ଚାଲିଛି, ମୁଁ କେତେ ହେଲ୍ପ କରିବି ଏଇଟା ବି ଆପଣମାନଙ୍କୁ ଦେଖେଇବି। ମୁଁ ତ ବେଶୀ ହେଲ୍ପ କରିପାରୁନି, ଯେତିକି ପାରୁଛି କରୁଛି। ଆଉ ଚାରିଜଣ ମୂଲିଆ ଆମ ବିଲ ଲାଗିଛନ୍ତି, ମୋ ଦାଦା, ମୋ ଖୁଡ଼ି ଆଉ ମୋ ମା। 4 3 ମୋ 11 7, ମୋତେ ମିଶେଇଲେ 8। ମୁଁ କାମ କରୁନି ଆଉ।
ସେ କୋଉଠି ଅଛି କି? କୋଉଠି ଅଛି?
ମୁଁ କରିବି କ'ଣ? ଧାନ ରୁଆ ଦେଖ ପୁରା ସ୍ପିଡ଼ ଚାଲିଛି। କଣ୍ଟିଆ ଭଲ ଲାଇନରେ।
ଏଇଠି ସିଏ ଏଇଠି ତ ଯାହା ବାଛୁଛନ୍ତି, ଭଲ କଥା ତମେ।
ସ୍ମାର୍ଟ ଅଛନ୍ତି। ଆଉ ତ ତିନି ଜଣ ସେ ଜମାରୁ ନୁହଁ।
ସେ କୋଉଠି ଅଛନ୍ତି କି?
ଆଉ ସେ ତ ହାଲକା ହାଲକା କରୁଛନ୍ତି। କଣ୍ଟିଆ ବୋଉ ଟିକେ ଜଲ୍ଦି ଜଲ୍ଦି କର, ଠକୁ ଦଉଛ। ଆଉ କଣ୍ଟିଆ ବୋଉ ଜଲ୍ଦି ଜଲ୍ଦି କରିବେ।
ଧାନ ରୁଆ ଚାଲିଛି, ମୋ ଖୁଡ଼ି ଖାଇବାରେ ବ୍ୟସ୍ତ।
ଦେଖନ୍ତୁ, କବାଳ ବର୍ତ୍ତମାନ ଧାନ ରୁଆ ଚାଲିଛି। ଆପଣମାନଙ୍କ ବିଲରେ ଯଦି ଧାନ ରୋଇବାରେ କିଛି ଅସୁବିଧା ହେଉଛି, ମୋତେ କୁହନ୍ତୁ, ମୁଁ ଯାଇକି ପହଞ୍ଚିବି। ମୁଁ ତ ଧାନ ରୋଇବିନି, ଖାଲି ଛିଡ଼ା ହେବି। ଧାନ ଅଟୋମେଟିକ୍ ରୋଇ ହେଇଯିବ। ମୋତେ ଦେଖିଲେ ଧାନ ତା ମନକୁ ରୋଇ ହେଇଯିବ। ଦେଖୁଛନ୍ତି, ମୋତେ ଦେଖିକି ସେମାନେ କେତେ ସ୍ପିଡ଼ କାମ କରୁଛନ୍ତି, ମୋତେ ପୁରା ଡରି ଯାଇଛନ୍ତି। ଦେଖନ୍ତୁ ଧାନ ରୁଆର ପ୍ରୋସେସ୍। ଏଇଟା ତ ଚାଷୀ ପିଲା ହିଁ ଜାଣିପାରିବ କେମିତି ଧାନ ରୁଆ ହୁଏ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ। ୟା ପରେ ସାର କେମିତି ବୁଣା। ମୋ ଦାଦା ବର୍ତ୍ତମାନ ବ୍ୟାଗରେ ସାର ପକେଇ ପକେଇ ଚାଲିଲେ। ୟାପରେ ମୁଁ କ'ଣ କରୁଛି ଦେଖନ୍ତୁ। ଜାଣି ଜାଣି ସାର ଦେଖ, ତଳି ରୁଆ ସରିଲେ ସେ ସାର ପକାଉଛି। ମୁଁ ଚାଲିଲି ବର୍ତ୍ତମାନ ତଳି ବୋହିକି ଫୋପାଡ଼ିବାରେ ବ୍ୟସ୍ତ ମୁଁ। ଦେଖନ୍ତୁ, ମୋ ତଉଲିଆ ବି ଖୋଲିଗଲା, ଗାମୁଛାଟା ଗଲା କି। ଯାହା ହଉ, ସ୍ପିଡ଼ି କାମ, ଜଲ୍ଦି ଜଲ୍ଦି କର, ମେସିନ୍ ଭଳିଆ ଟିକେ କାମ କର। କ'ଣ ଛିଡ଼ା ହଉଛି? ତଳି ରହିବା ଛିଡ଼ା ହଉଛି। ଘିରି ଘିରି ମୋ ଦାଦା ବୁଝିବ ସାର ପକେଇବାକୁ। ମୋର ବର୍ତ୍ତମାନ ତଳି ଫୋପାଡ଼ା ଚାଲିଛି। ୟାପରେ ମୁଁ ଗନ୍ ଗୋ ଟୁ ଗନ୍ ହେଇଯିବି।
ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ତଳିରଟା ଆପଣ ରିଅଲରେ ଦେଖିଥିବେ, ଆଉ ଯେଉଁମାନେ ସହରରେ ଅଛନ୍ତି, ବମ୍ବେ ଦିଲ୍ଲୀ ଭିତରେ, ସେମାନେ ତଳିର ଆଉ ଦେଖିପାରୁନଥିବେ, ବିଲକୁ ଯାଇପାରୁନଥିବେ। ଗାଉଁଲି ଛୁଆ ଯେଉଁମାନେ ଯେତେବେଳେ ଛୋଟବେଳେ ଗାଁରେ ଥିବେ, ସେ ନିହାତି ବିଲ ବିଷୟରେ ଜାଣିଥିବେ। ବିଲ ତଳି ରୁଆ, ବିଲରୁ ଧାନ କଟା, ସବୁ ଜିନିଷ ଦେଖିଥିବେ। ଏବେ ଯେଉଁମାନେ, ଯେଉଁ ଭାଇମାନେ ଅଛନ୍ତି ଆମର ବମ୍ବେ, ହାଇଦ୍ରାବାଦ, ଦିଲ୍ଲୀ, ସେଠି ଧାନର ଅଛି ନା ତ କହିପାରିବିନି। ଆପଣମାନେ ଏଇ ଭିଡ଼ିଓରେ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଟ୍ରାକ୍ଟରଟି ଆମର ଗୁଡୁ ବାବୁ କାଦୁଅ କରୁଥିଲା ଆଉ ଗୋଟେ ବିଲ ଆମର ଘର ପାଖରେ। ସେଇଠି ଆମର ଟ୍ରାକ୍ଟରଟା ଫସିଯାଇଛି ଗୋଟେ ଚକା। ତାକୁ ପୁଣି ନୂଆ ଟ୍ରାକ୍ଟର ତାର ଫସିଯାଇଛି, ପୁରୁଣା ଟ୍ରାକ୍ଟର ତାର ଦେଖନ୍ତୁ ପୁସ୍ କରିକି ଦେଖନ୍ତୁ। ଦେଖ, ପୁରା ବର୍ତ୍ତମାନ ଟ୍ରାକ୍ଟର ଉଠିଗଲା। ଏପରେ କୁସ୍ କୁସ୍ କରିକି ଦେଖ କି ରୋଷରେ ଦୁଇ ଦୁଇଟା ଟ୍ରାକ୍ଟର ଲାଗିକି ଆମର କାଦୁଅ ହବ। ପୁରା ଅଲଗା ପ୍ରକାର ମଜା, ସ୍ପିଡ଼ି କାମ ହୁଏ। ଗୋଟେ ଗୋଟେ ଟ୍ରାକ୍ଟରକୁ ବିଲ ନାହିଁ, ଦୁଇ ଦୁଇଟା ଟ୍ରାକ୍ଟର ପୁରେଇଛନ୍ତି। ଟ୍ରାକ୍ଟରରେ କାଦୁଅ ଆଉ ଚାଷ ଯାହା ବି କରିବାର ଅଛି, ସବୁଠୁ ବେଷ୍ଟ ହେଉଛି ବର୍ତ୍ତମାନ ଆମର ଗୁଡୁ। ନଙ୍ଗା ଚାଷ କରିବ, ନଙ୍ଗା କାଦୁଅ କରିବ, ଏକ ନମ୍ବର ବର୍ତ୍ତମାନ ଅଛି ଆମ ଗାଁରେ। ଯାହାର ବି ଦରକାର ତାକୁ କଣ୍ଟାକ୍ଟ କରନ୍ତୁ ତା ନମ୍ବରରେ। ଆଉ ତା ନମ୍ବର ମୁଁ ଦେବିନି, ଆପଣ ମୋତେ ଫୋନ୍ କଲେ ମୁଁ ତା ନମ୍ବର ଦେବି। ଆପଣଙ୍କର ଯଦି ଟ୍ରାକ୍ଟର ଦରକାର କେତେବେଳେ, ଆପଣ ନେଇଯିବେ। ଆଜି ପାଇଁ ଭିଡ଼ିଓ ରହିଲା ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ, ହର ହର ମହାଦେବ।